ହ୍ୟାଲୋ ଦର୍ଶକ ବନ୍ଧୁ, welcome to my channel. ଆଜି ଏହି ଭିଡ଼ିଓରେ ଆସନ୍ତୁ ଜାଣିବା ବୌଦ୍ଧ ଜିଲ୍ଲା ଡିଷ୍ଟ୍ରିକ୍ଟ କୋର୍ଟରୁ ଆଡ଼ଭର୍ଟାଇଜ୍ ବାହାରିଥିବା ବିଭିନ୍ନ ପଦପଦବୀ ବିଷୟରେ। ଏହି ଆଡ଼ଭର୍ଟାଇଜ୍ଟି ଜୁଲାଇ 2, 2022ରେ ପବ୍ଲିଶ ହେଇଛି, ଯେଉଁଥିରେ ବୌଦ୍ଧ ଜିଲ୍ଲା ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ junior clerk cum copyist, junior clerk, stenographer ଏସବୁ ପଦର ପୂରଣ ପାଇଁ ଆଡ଼ଭର୍ଟାଇଜ୍ ପବ୍ଲିଶ କରାଯାଇଛି। ଜୁନିୟର କ୍ଲାର୍କର ଟୋଟାଲ୍ ଆଠଟି ପୋଷ୍ଟ ରହିଛି। ସେଥିରୁ ଚାରିଟା UR, ଗୋଟାଏ ST, ତିନିଟା SC। ଏପରେ ଜୁନିୟର ଟାଇପିଷ୍ଟ, ଦର୍ଶକ ବନ୍ଧୁ, ଦୁଇଟା ପୋଷ୍ଟ କେବଳ ଅଛି, ଯାହାକି SC category ପାଇଁ ସ୍ଥିର କରାଯାଇଛି ଏବଂ ଷ୍ଟେନୋଗ୍ରାଫର ପାଇଁ କେବଳ ଗୋଟିଏ ପୋଷ୍ଟ, ଯାହା SC କ୍ୟାଟେଗୋରୀର ପିଲାମାନେ ଆପ୍ଲାଏ କରିପାରିବେ। ତ ଆସନ୍ତୁ ଏଇ ଭିଡ଼ିଓ ଆଜି ଜାଣିବା ଯେ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ଏକ୍ଜାମିନେସନ୍ ଫିଜ୍ କ'ଣ, ପରୀକ୍ଷା ପଦ୍ଧତି କେମିତି ହେବ, ସିଲେକ୍ସନ୍ କେମିତି ହେବ, ସେହି ବିଷୟରେ ସବିଶେଷ ଜାଣିବା। ତ ଏସବୁ ଜାଣିବା ପାଇଁ ଦର୍ଶକ ବନ୍ଧୁ, ଆସନ୍ତୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ତ ଦେଖନ୍ତୁ, ଏହାର eligibility condition for the candidate, ମାନେ ଗୋଟେ କ୍ୟାଣ୍ଡିଡେଟ୍ ପକାଇବା ପାଇଁ କ'ଣ କ'ଣ ଯୋଗ୍ୟତା ଥିବା କଥା। ନିହାତି ଏଇ ତିନି ପୋଷ୍ଟ ପାଇଁ ମିନିମମ୍ କ୍ୱାଲିଫିକେସନ୍ ହେଉଛି +2 pass with DCA in computer application, diploma in computer application, ଯେକୌଣସି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ କରିଥିବେ। ତ ଏଇ ପୋଷ୍ଟର ବିଭିନ୍ନ ବିବରଣୀ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବା। ଏ ଭିଡ଼ିଓକୁ ଟିକେ ଧୈର୍ଯ୍ୟ ଧରି ଭିଡ଼ିଓକୁ ଭଲ ଭାବରେ ନିରୀକ୍ଷଣ କରି ଦେଖନ୍ତୁ। ଆସନ୍ତୁ ଜାଣିବା ଏହାର ଏଜ୍ ରିଲାକ୍ସେସନ୍ ବିଷୟରେ। ଗୋଟେ ପିଲାକୁ 2/7/2022 ପର୍ଯ୍ୟନ୍ତ 18 ବର୍ଷ ହେଇଥିବ ଏବଂ 38 ବର୍ଷରୁ କମ୍ ହେଉଥିବ। 38 ବର୍ଷରୁ ଅଧିକ ପିଲା କେବଳ ରିଜର୍ଭ କ୍ୟାଟେଗୋରୀ SC, ST, OBC ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ସେମାନେ 43 ବର୍ଷ ହୋଇଥିଲେ ସୁଦ୍ଧା ପକାଇ ପାରିବେ। ଗୋଟିଏ ଷ୍ଟେନୋଗ୍ରାଫର ପାଇଁ ନିହାତି ରୂପରେ ତାଙ୍କର ଟାଇପିଂ ସ୍ପିଡ଼ଟା 40 ୱାର୍ଡ଼ ପର୍ ମିନିଟ୍ ରହୁଥିବା କଥା। ଏହାର ଏକ୍ଜାମିନେସନ୍ ଫିସ୍ ଆସନ୍ତୁ ଜାଣିବା। ଏହି ପରୀକ୍ଷାରେ ସମ୍ମୁଖୀନ ହେବାକୁ ଗଲେ ବା ଏହି କ୍ଲାରିକାଲ ପୋଷ୍ଟ ଗୁଡ଼ାକୁ ନିଯୁକ୍ତି ପାଇବାକୁ ଗଲେ ଯେଉଁ ପରୀକ୍ଷା ଆମେ ଫେସ୍ କରିବା, ତା ପାଇଁ କୌଣସି ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ସିଧାସଳଖ ରେଜିଷ୍ଟର ପୋର୍ଟାଲ କିମ୍ବା ଆପଣଙ୍କର ସ୍ପିଡ଼ ପୋଷ୍ଟରେ ଆପ୍ଲିକେସନଟା ପଠାଇ ପାରିବେ। କ'ଣ କ'ଣ ଆପ୍ଲିକେସନ୍ ଆମେ ଦେବା ନିଜର ଆପ୍ଲିକେସନ୍ ବା ବାୟୋଡାଟା ଫର୍ମରେ? ଦେଖନ୍ତୁ, ଆପଣଙ୍କର ଆଗରୁ ତ ମୁଁ କହିଦେଇଛି, ଏହାର ବେସିକ୍ କ୍ୱାଲିଫିକେସନ୍ ହେଉଛି +2 ପାସ୍। ତ ସେଇ ଆଧାରରେ ଆମମାନଙ୍କୁ matric self attested copy of matric certificate, ତାପରେ ଆପଣଙ୍କର self attested marksheet of HSC, ତାପରେ copy of self attested +2 marksheet, +2 certificate, ଆପଣଙ୍କର ଡିପ୍ଲୋମା ସାର୍ଟିଫିକେଟ୍, ଟାଇପିଷ୍ଟ ପାଇଁ କୌଣସି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ଟାଇପ୍ ସାର୍ଟିଫିକେଟ୍, ଟାଇପ୍ ମାର୍କ, ତା ସହିତ ରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ତାଙ୍କର caste certificate, SC, ST, OBC, physical handicap ପିଲାମାନଙ୍କ ପାଇଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ତିନିଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ତା ସହିତ ଦୁଇଟା ଏନଭଲପରେ 25 ଟଙ୍କା ଲେଖାଏଁ ଟିକଲି ଛାପି ତାକୁ ମଧ୍ୟ self attested self address envelope ଦେବାକୁ ପଡ଼ିବ। ଏହା ସହିତ ପ୍ରତ୍ୟେକ ଜିଲ୍ଲାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ୍ ହୋଇଥିବା କଥା। ସେ ରେଜିଷ୍ଟ୍ରେସନ୍ କାର୍ଡ଼ଟି ମଧ୍ୟ ଆପ୍ଲିକେସନ୍ ଫର୍ମରେ ସଂଯୋଗ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ବନ୍ଧୁ, ଯେଉଁ ଆପ୍ଲିକେସନ୍ ଫର୍ମ ଆମେ ପଠାଇବା, ସେ ଏନଭଲପ୍ ଉପରେ ନିହାତି ଲେଖିବେ application for the post of junior clerk cum copyist ନା ଜୁନିୟର କ୍ଲାର୍କ ନା ଷ୍ଟେନୋଗ୍ରାଫର, ସେସବୁକୁ ଆମକୁ ସେ ଆପ୍ଲିକେସନ୍ ଫର୍ମ ଉପରେ ଲେଖିବାକୁ ପଡ଼ିବ, ଯାହାକି ଯେଉଁ ଏନଭଲପ୍ରେ ଭର୍ତ୍ତି କରି ଡକୁମେଣ୍ଟ ସବୁ ଆମେ ପୋଷ୍ଟାଲ ମାଧ୍ୟମରେ ପଠାଇବା। ଏବେ ଜାଣିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବିଷୟରେ। ଏଥିରେ ନିଯୁକ୍ତି ପାଇବା ହେଲେ କେମିତି ପରୀକ୍ଷା ଦେବାକୁ ହେବ? ତ ଦର୍ଶକ ବନ୍ଧୁ, ଯଦି ଆପ୍ଲିକେସନ୍ ଫର୍ମ ଅଧିକ ପଡ଼େ, ତାହେଲେ 20:1 ଏଭାରେଜରେ ପିଲାମାନଙ୍କୁ ସର୍ଟଲିଷ୍ଟ କରାଯିବ ଏବଂ ସେମାନଙ୍କୁ ପରୀକ୍ଷା ପାଇଁ ଡକାଯିବ। ଏହାର ବର୍ତ୍ତମାନ ଦେଖିବା ଜୁନିୟର କ୍ଲାର୍କ କପିଷ୍ଟ ପାଇଁ କେଉଁ ସବୁ ପରୀକ୍ଷା ଫେସ୍ କରିବାକୁ ହେବ। ଇଂଲିଶ 100 ମାର୍କ 2 ଘଣ୍ଟା, ଗଣିତ 100 ମାର୍କ 1 ଘଣ୍ଟା। ତାପରେ ଆପଣଙ୍କର ଆସିଲା ଜେନେରାଲ ନଲେଜ, ସାଧାରଣ ଜ୍ଞାନ, ଇଏ ମଧ୍ୟ 100 ମାର୍କ ଦେବାକୁ ପଡ଼ିବ, ଯାହାର ସମୟ ହେଉଛି ଗୋଟେ ଘଣ୍ଟା। କମ୍ପ୍ୟୁଟର ସେନ୍ସ ପ୍ରାକ୍ଟିକାଲ ଟେଷ୍ଟ, ତା ବି 100 ମାର୍କ, ଗୋଟେ ଘଣ୍ଟା ଏବଂ ଭାଇବା ଇଣ୍ଟରଭ୍ୟୁଟା ହେଉଛି 45 ମାର୍କ। ଏବେ ଦେଖିବା ସେ ଜୁନିୟର କ୍ଲାର୍କ କପିଷ୍ଟର ଇଂଲିଶ ବିଷୟ ପାଇଁ କ'ଣ ସବୁ ପରୀକ୍ଷା ଦେବାକୁ ହେବ। ୟାକୁ ଆମ ପାଞ୍ଚଟା ପ୍ରକାର କ୍ୱେଶ୍ଚିନ୍ ପଡ଼ିବ। ଇଂଲିଶ ଏସେ ଗୋଟାଏ, ଲେଟର୍ ଆପ୍ଲିକେସନ୍ ଗୋଟାଏ, ଓଡ଼ିଆ ପାସେଜ୍ ଇଂଲିଶ ଟୁ ଟ୍ରାନ୍ସଲେସନ୍ କରିବା, ଓଡ଼ିଆରୁ ଇଂଲିଶ, ଇଂଲିଶକୁ ଓଡ଼ିଆ ଦୁଇଟା, ଆଉ ଆପଣଙ୍କର summary of one English paragraph, ସମରିଟେ ପଡ଼ିବ। ଏପରି ଭାବରେ 20 20 ମାର୍କ ପାଞ୍ଚଟା 100 ମାର୍କ ପରୀକ୍ଷା ଦେବାକୁ ହେବ। ତାପରେ ଗଣିତର ଦେଖନ୍ତୁ କେଉଁ ସବୁ ବିଷୟରେ ପ୍ରଶ୍ନ ଆସିବ। ଏହାର ନିହାତି ଆପଣଙ୍କ ଦେଖୁଛନ୍ତି HCF, LCM ବା ଲସାଗୁ ଗସାଗୁ, ସରଳ କର, ଆପଣମାନଙ୍କର simple compound interest, fraction, partnership, average। ଏହିଭଳି ଆପଣଙ୍କର 6ରୁ ଦଶମ କ୍ଲାସ୍ରେ ଯଦି ଆମେ ବୀଜଗଣିତ ଭଲ ଭାବରେ ନିରୀକ୍ଷଣ କରିବା, ତାହେଲେ ପରୀକ୍ଷାଠୁ ଭଲ ଭାବରେ ଫେସ୍ କରିପାରିବା। ତାପରେ ଆସିଲା ତୃତୀୟ ବିଷୟ ଜେନେରାଲ ନଲେଜ ବା ସାଧାରଣ ଜ୍ଞାନ। ଏହାର ବିଷୟବସ୍ତୁ ସାଧାରଣ ଜ୍ଞାନ ଦେଖନ୍ତୁ, କରେଣ୍ଟ ଇଭେଣ୍ଟ ବା କରେଣ୍ଟ ଆଫେୟାର, ଗୋଟେ 2 ମାସ 3-4 ମାସର କରେଣ୍ଟ ଆଫେୟାର ଭଲ ଭାବରେ ପଢ଼ିବାକୁ ହେବ। ତା ସହିତ ଗୋଟେ ସାଧାରଣ ଜ୍ଞାନ ନଲେଜ ଗୋଟେ ଶିକ୍ଷିତ ବ୍ୟକ୍ତି ପାଖରେ କ'ଣ ଥିବା କଥା, ଯେମିତି important dates, discover, invention, science, history, geography ସବୁଆଡ଼ୁ ଟିକେ ଟିକେ ଜ୍ଞାନ ଥିବା କଥା। ତାପରେ ଦେଖ ବନ୍ଧୁ, ଆସିଗଲା ଆପଣଙ୍କର ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟ ପାଇଁ ସିଲାବସ୍ କ'ଣ ଅଛି? ଏହାର ସିଲାବସ୍ ହେଲା ଇଂଲିଶ କ୍ୱାଲିଫାଇଂ ନେଚର୍ ହେଉଛି 100 ମାର୍କ, 2 ଘଣ୍ଟା। ଏମାନଙ୍କୁ ଇଂଲିଶରେ ଅଧିକ ମାର୍କ ରଖିବାକୁ ପଡ଼ିବନି, କେବଳ ସେମାନେ କ୍ୱାଲିଫାଏ କରିବେ। କ୍ୱାଲିଫାଇଂ ହେଉଛି ତାର 40%। ତାପରେ ଆସିଲା ଆପଣଙ୍କର ଟାଇପ୍ ରାଇଟିଂ ଟେଷ୍ଟ, ଯାହା 50 ମାର୍କ, 10 ମିନିଟ୍ର ସମୟ ଦିଆଯିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯାହା 100 ମାର୍କ, ଗୋଟେ ଘଣ୍ଟାର ଏବଂ ଶେଷରେ 35 ମାର୍କର ଇଣ୍ଟରଭ୍ୟୁ ଭାଇବା ଫେସ୍ କରିବାକୁ ହେବ। ତାପରେ ଆସିଲା ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ଼ର ପାଇଁ। ଏମାନଙ୍କର ବି ସେମିତିଆ ଇଂଲିଶ କ୍ୱାଲିଫାଇଂ 100 ମାର୍କ ପରୀକ୍ଷା ଦେବାକୁ ହେବ। ତାପରେ ସର୍ଟ ହ୍ୟାଣ୍ଡ ଦେଖନ୍ତୁ, ଇଂଲିଶ 100 ମାର୍କ, 2 ଘଣ୍ଟାର ସମୟ। ତାପରେ short hand typing test 50 mark, ସମୟ ହେଉଛି 15 ମିନିଟ୍। 5 ମିନିଟ୍ ଡିକ୍ଟେସନ୍, ସର୍ଟ ହ୍ୟାଣ୍ଡର ଡିକ୍ଟେସନ୍ ଲେଖିବେ ଏବଂ 10 ମିନିଟ୍ ତାଙ୍କର ଟାଇପ୍ ଟେଷ୍ଟ ହେବ, ଯାହାର ସ୍ପିଡ଼ 40ରୁ କମ୍ ହେଉନଥିବା କଥା। ଶେଷରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ 100 ମାର୍କର ଏବଂ ତାଙ୍କର ଇଣ୍ଟରଭ୍ୟୁ ହେଉଛି, ଦେଖନ୍ତୁ ବନ୍ଧୁଗଣ, ଭାଇବା ଭଏସଟା ହେଉଛି 35 ମାର୍କ। ଇଏ ହେଲା ବିଭିନ୍ନ ପଦବୀରେ ଥିବା ବା ନିଯୁକ୍ତି ପାଇବାକୁ ପରୀକ୍ଷା ଫେସ୍ କରିବାକୁ ଥିବା ବିଭିନ୍ନ ପରୀକ୍ଷାର ସିଲାବସ୍ ଗୁଡ଼ାକ। ବହୁତ ଜିଲ୍ଲା ଜୁଡ଼ିସିଆଲ କ୍ଲାର୍କର ଯେଉଁ ଜୁଡ଼ିସିଆଲ କ୍ଲାର୍କ, କମ୍ ଟାଇପିଷ୍ଟ, ଷ୍ଟେନୋଗ୍ରାଫର ଏସବୁ ପାଇଁ ଥିଲା। ଏ ଭିଡ଼ିଓରେ ଆମେ ଅପଲୋଡ଼ କଲେ ବିଭିନ୍ନ ପ୍ରକାର ପରୀକ୍ଷା ପଦ୍ଧତି। ଦେଖନ୍ତୁ, ଏହାର କେତେ ତାରିଖ ପହଞ୍ଚିବା କଥା। ଆପ୍ଲିକେସନ୍ ଫର୍ମଟା 30/7/2022 ସନ୍ଧ୍ୟା 5ଟା ସୁଦ୍ଧା ପହଞ୍ଚିବା କଥା, ଯାହାକି ରେଜିଷ୍ଟର କିମ୍ବା ସ୍ପିଡ଼ ପୋଷ୍ଟରେ ଆମେ ପଠାଇ ପାରିବା। ତ ପଠାଇବା ଯଦି ରେଜିଷ୍ଟର, ତ ଆଡ୍ରେସଟା କ'ଣ ରହିବା କଥା? ଆସନ୍ତୁ ଏବେ ଆମେ ଡିଟେଲ୍ ଏଇ ଆଡ୍ରେସ୍ ବିଷୟ ନେବା, କେଉଁ ଆଡ୍ରେସ୍କୁ ଆମେ ଆମର ବାୟୋଡାଟା ଫର୍ମଟା ପଠାଇବା। ଏବେ ଦେଖନ୍ତୁ, ଏଇ ସ୍କ୍ରିନ୍ରେ ଯେଉଁ ଆୟତକାର ଚିତ୍ରରେ ତାକୁ ଚିତ୍ରିତ କରାଯାଉଛି, ଭଲ ଭାବରେ ଟିକେ ଏବେ ଲକ୍ଷ୍ୟ କରନ୍ତୁ। ଏବେ ଦେଖନ୍ତୁ ଯେମିତି, ହଁ, ଏବେ ଏଇ ଆୟତକାର ଚିତ୍ରରେ ଭିତରେ ଥିବା ସ୍ଥାନ ବା ଆଡ୍ରେସ୍। ଆଡ୍ରେସଟି ହେଲା, ଦେଖନ୍ତୁ, ଆପଣଙ୍କର ପଠାଇବା, ଯେଉଁ ଆଡ୍ରେସ୍କୁ ପଠାଇବା ଆପ୍ଲିକେସନଟା, the Registrar, Civil Court, Boudh, PIN 762014। ଏଇ ଆଡ୍ରେସ୍କୁ ଆମେ ନିଜର ବାୟୋଡାଟା ଫର୍ମ ଫିଲ୍ଅପ୍ କରି ତା ସହିତ ଆଲୋଚନା କରିଥିବା ପୂର୍ବ ଆମର ସାର୍ଟିଫିକେଟ୍ ଗୁଡ଼ାକ ସଂଲଗ୍ନ କରି ଗୋଟେ ଏନଭଲପ୍ରେ ଆମେ ବାଇ ପୋଷ୍ଟ, ରେଜିଷ୍ଟର କିମ୍ବା ପୋଷ୍ଟ, ସ୍ପିଡ଼ ପୋଷ୍ଟରେ ପଠାଇବା, ଯାହାକି 30/7/2022 ତକ ପହଞ୍ଚିବା କଥା। ତାପରେ ଯଦି ଆପ୍ଲିକେସନ୍ ଫର୍ମ ପହଞ୍ଚିବ, ତାହେଲେ ତାହା ରିଜେକ୍ଟ କରାଯିବ। ଯଦି ପୋଷ୍ଟାଲରେ ପଠାଇ ପାରୁନାହାନ୍ତି, ତାହେଲେ ଯଦି ଚାହିଁବେ ସିଧାସଳଖ ସେଠାରେ ଗୋଟେ ଡ୍ରପ୍ ବକ୍ସ ଅଛି ଡିଷ୍ଟ୍ରିକ୍ଟ କୋର୍ଟ ଭିତରେ, ସେ ଡ୍ରପ୍ ବକ୍ସରେ ମଧ୍ୟ ଆମେ ନେଇକରି ଫର୍ମଟା ପକାଇ ଦେଇ ପାରିବା। ତାପରେ ଏବେ ଆଲୋଚନା କରିବା ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ଯଦି କିଏ ଅନ୍ୟ କୌଣସି ଚାକିରି ବାକିରି କରୁଛନ୍ତି, ତାହେଲେ ଯଦି ଏଇ ଫର୍ମଟି ପକାଉଛନ୍ତି, ତାହେଲେ ସେମାନଙ୍କୁ ତାଙ୍କର ଅଥରିଟିଙ୍କ ପାଖରୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଉ ପରମିସନ୍ ଲେଟର୍ ଆଣିବାକୁ ପଡ଼ିବ। ନହେଲେ ଭବିଷ୍ୟତରେ ସେମାନେ ଯଦି ସିଲେକ୍ସନ୍ ହୁଅନ୍ତି, ରିଜେକ୍ଟ ହେଇଯିବେ। ଇଏ ଥିଲା ସବିଶେଷ ବିବରଣୀ। ଏବେ ଲେଖନ୍ତୁ ବାୟୋଡାଟା ଫର୍ମ। ଏ ବାୟୋଡାଟା ଫର୍ମଟା ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯଦି ଚାହିଁବେ ଡାଉନଲୋଡ଼୍ କରିପାରିବେ। ଏଥିରେ ପୋଷ୍ଟ ଆପ୍ଲାଏଡ଼ ଫର୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ ଅଛି ତାହା ଲେଖିବେ। ତାପରେ ଆପଣଙ୍କର name of the candidate capital letter ହେବ। 3 ନମ୍ବର ଦେଖନ୍ତୁ, ଫାଦର୍ସ ନେମ୍, ତାପରେ male, female, marital status, permanent address, present address, date of birth ଲେଖିବା। ତାପରେ ଯେଉଁ ଟେବୁଲ୍ ଦିଆହେଇଛି, ଏଇ ଟେବୁଲ୍ରେ ଆମେ ନିଜର କ୍ୱାଲିଫିକେସନ୍ର ସବିଶେଷ ବିବରଣୀ ଦେଇପାରିବା। ଯେମିତି ଦଶମ କ୍ଲାସ୍, ଦଶମ କ୍ଲାସ୍ ବୋର୍ଡ଼, କେଉଁ ବୋର୍ଡ଼ ନା ୟୁନିଭର୍ସିଟି ତାହା ଲେଖିବା। ଇୟର୍ ଅଫ୍ ପାସିଂ, କେଉଁ ବର୍ଷ ପାସ୍ କରିଛେ ତାହା ଲେଖିବେ। ଏଗ୍ରିଗେଟ୍ ମାର୍କ ସିକ୍ୟୁର୍ଡ଼ ମାନେ କେତେ ମାର୍କ ଆଣିଛନ୍ତି ତାହା ଲେଖିବେ। ଗ୍ରେଡ୍ ଡିଭିଜନ୍, କେଉଁ division, first class, second class ନା ଥାର୍ଡ଼ କ୍ଲାସ୍ ତାହା ଲେଖିବେ ଏବଂ ପରସେଣ୍ଟ ଅଫ୍ ମାର୍କ। ଏପରି ଆପଣମାନେ ଦଶମ ପରୀକ୍ଷାର ବିବରଣୀ ଦେବେ। ତାପରେ +2, ଆପଣଙ୍କର କମ୍ପ୍ୟୁଟର ଡିପ୍ଲୋମାର ମଧ୍ୟ ତଥ୍ୟର ସବିଶେଷ ବିବରଣୀ ଏଠାରେ ପ୍ରଦାନ କରିବେ। କେଉଁ ବୋର୍ଡ଼ ବା ୟୁନିଭର୍ସିଟି, କେଉଁ ଇନଷ୍ଟିଚ୍ୟୁଟ୍, କେଉଁ ବର୍ଷ ପାସ୍ କଲେ, ଟୋଟାଲ୍ ମାର୍କ କେତେ ଆଣିଛନ୍ତି, ଡିଭିଜନ୍ କେତେ, ଏସବୁ ଦେଇସାରିଲା ପରେ 9 ନମ୍ବରରେ ଆପଣଙ୍କୁ ଦେବାକୁ ହେବ ବିଭିନ୍ନ ରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ। ଯେମିତି ଦେଖନ୍ତୁ, କେଉଁ SC, ST ନା ST ସବୁ ଆପଣମାନେ ସେଠାରେ ଦର୍ଶେଇବେ। 9 ନମ୍ବର ପଏଣ୍ଟରେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି ନା ଏକ୍ସ ସର୍ଭିସମ୍ୟାନ୍। 10 ନମ୍ବରରେ ଆପଣମାନଙ୍କୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍। ତାପରେ ରିଲିଜନ୍, ନ୍ୟାସନାଲିଟି ସବୁ ଫିଲ୍ଅପ୍ କଲା ପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ଟି ନିହାତି ରୂପେ ଦେବେ ଏବଂ ଶେଷରେ ଡିକ୍ଲାରେସନ୍ରେ ଆପଣଙ୍କର ପ୍ଲେସ୍, ତାରିଖ ଏବଂ ସିଗ୍ନେଚର୍ ଦେଇକିନା ଯେଉଁ ଉପର ତଥ୍ୟ ଯାହା ସବୁ ଦେଇଛନ୍ତି ସଠିକ୍ ବୋଲି ଆପଣ ସିଗ୍ନେଚର୍ କରିବେ। ତ ଇଏ ହେଉଛି ବୌଦ୍ଧ ଜିଲ୍ଲାର ଡିଷ୍ଟ୍ରିକ୍ଟ କୋର୍ଟ ନୋଟିଫିକେସନ୍ର ସବିଶେଷ ବିବରଣୀ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦର୍ଶକ ବନ୍ଧୁ, ଦୟାକରି ଏ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୂଆ ଭିଡ଼ିଓ ପାଇଁ ଏ ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ। ତ ଦର୍ଶକ ବନ୍ଧୁ, ଧନ୍ୟବାଦ।